ହାଥରସ ଦଳାଚକଟା ଘଟଣାର ପ୍ରାୟ 15 ଦିନ ପରେ ବୟାନ ଦେଇଛନ୍ତି ତଥାକଥିତ ଧର୍ମଗୁରୁ ଭୋଲେ ବାବା। ଉତ୍ତରପ୍ରଦେଶର ହାଥରସରେ ଆୟୋଜିତ ସତ୍ସଙ୍ଗରେ ଘଟିଥିବା ଦଳାଚକଟା ଯୋଗୁଁ ଅକାଳରେ ଚାଲିଯାଇଛି 121 ଜୀବନ। ଏହି ଘଟଣାରେ ତଥାକଥିତ ଧର୍ମଗୁରୁ ଭୋଲେ ବାବା ଫେରାର ଥିବା ବେଳେ ଏବେ ତାଙ୍କ ବୟାନ ସମ୍ମୁଖକୁ ଆସିଛି। ଗତ ଜୁଲାଇ 2ରେ ଘଟିଥିବା ଏହି ଅଘଟଣ ସମଗ୍ର ଦେଶକୁ ଦୋହଲାଇ ରଖିଥିଲା। ଆତ୍ମଘୋଷିତ ଭଗବାନ ସୁରଜପାଲ ସିଂ ବା ଭୋଲେ ବାବାଙ୍କ ଦ୍ୱାରା ଆୟୋଜିତ ସତ୍ସଙ୍ଗରେ ଏପରି ଦୁଃଖଦ ଘଟଣା ଘଟିଥିଲା। ସେବେଠୁ ଭୋଲେ ବାବା ଫେରାର ଥିବାବେଳେ ଏହି ଘଟଣା ତାଙ୍କୁ ଶକ୍ତ ଝଟକା ଦେଇଥିବା ଓ ସେବେଠୁ ସେ ମାନସିକ ଅବସାଦରେ ଥିବା କହିଛନ୍ତି। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଅଛି, ମାତ୍ର ଯାହା ଘଟିବାର ଥିବ ତାହାକୁ କେହି ଏଡ଼ାଇ ପାରିବେନି ବୋଲି କହିଛନ୍ତି ଭୋଲେ ବାବା। ଏହି ଘଟଣାରେ ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠିତ ହୋଇଥିବା ବେଳେ ଜୁଡିସିଆଲ କମିଟି ବି ବସିଛି। ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିବା କହିଛନ୍ତି ଭୋଲେ ବାବା। ଜୁଲାଇ 2ରେ ହାଥରସରେ ଏକ ସତ୍ସଙ୍ଗରେ ଦଳାଚକଟାରେ 121 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ସତ୍ସଙ୍ଗରେ ଭୋଲେ ବାବା ପ୍ରବଚନ ଦେଉଥିଲେ। ପ୍ରବଚନ ସରିବା ପରେ ତାଙ୍କ ପାଦଧୂଳି ଆଣିବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇ ଏତେ ବଡ଼ ଅଘଟଣ ଘଟିଥିବା କୁହାଯାଉଛି। ଏହି ଘଟଣାରେ ପୋଲିସ ଭୋଲେ ବାବାଙ୍କ 20ରୁ ଅଧିକ ସେବକଙ୍କୁ ଗିରଫ କରିଥିବା ବେଳେ ଏଯାଏ ଭୋଲେ ବାବା କିନ୍ତୁ ଫେରାର ଅଛନ୍ତି। Bureau report, NNS Odia.